ଯା, ଏଠି ଠିଆ ହେଇଛୁ କାହିଁକି? ତୋ ମୁହଁ ଦେଖିବାକୁ ମୁଁ ଚାହୁଁନାହିଁ, ଯା ଯା। ମିଲି, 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 ଆରେ କବାଟ ଖୋଲ, କବାଟ ଖୋଲ ମିଲି,
ମିଲି, ମିଲି, ଏ ମିଲି, ମିଲି, ଏ ମିଲି, ମିଲି, ଆରେ ମା କବାଟ ଖୋଲ ମା।
ଏ ମିଲି, ମିଲି, ଆରେ କବାଟ ଖୋଲ, ଏ ମିଲି, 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 ଆରେ କବାଟ ଖୋଲ, ଏ ମିଲି, ମିଲି,
ମିଲି, ତୁ କାହିଁକି ଏମିତି କରୁଛୁ ମା?
ମିଲି, ଆରେ ଆରେ ଭାଇ ମାନେ, ଆରେ କିଏ କୋଉଠି ଅଛ?
ମିଲି,
ଆରେ ଦୌଡ଼ି ଆସ ରେ, କିଏ ଦୌଡ଼ି ଆସ ରେ, ଆରେ ମୋ ଝିଅକୁ ବଞ୍ଚାଅ ରେ, ଆରେ ମୋ ଝିଅକୁ ବଞ୍ଚାଅ ରେ।
ମିଲି,
ମିଲି,
ମିଲି, ତୁ କାହିଁକି ଏମିତି କରୁଛୁ ମା? ଏ ମିଲି, ମିଲି,
ମିଲି, ଏ ମିଲି,
ଭାଇମାନେ, କିଏ କୋଉଠି ଅଛ? ଧାଇଁ ଆସ ଭାଇମାନେ, ମୋ ଝିଅକୁ ବଞ୍ଚାଅ। ଏ ଭାଇ, କିଏ କୋଉଠି ଅଛି? ଏ ମିଲି, ମା ମିଲି, ତୁ କାହିଁକି ଏମିତି ହଉଛୁ?
ଆରେ ଆରେ ଆରେ
ତୁ କାହିଁକି ଏମିତି ହଉଛୁ? କାହିଁକି ଆମକୁ ହତସତ କରୁଛୁ ମା? କବାଟ ଖୋଲ ମା ମିଲି, ଏ ମିଲି। ଭାଇ, କିଏ କୋଉଠି ଅଛ? ଆମ ମିଲିକି ବଞ୍ଚାଅ।
ମାଉସୀ,
ଏ ବାବୁ, ମୋ ଝିଅକୁ ବଞ୍ଚାଅ ବାବୁ।
ମଉସା ବ୍ୟସ୍ତ ହୁଅନି, ମାଉସୀ, ମୁଁ ଦେଖୁଛି।
ଝିଅକୁ ବଞ୍ଚାଅ ବାବୁ।
ମିଲି, ଏ ମିଲି, ମିଲି, କବାଟ ଖୋଲ। ମିଲି, ଏ ମିଲି, ମିଲି, ଏ ମିଲି, କବାଟ ଖୋଲ ମିଲି, ମିଲି। ମିଲି, ଏ ମିଲି, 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 କବାଟ ଖୋଲ। ମିଲି, ଏ ମିଲି, ମିଲି। ରାହୁଲ, କ୍ୟାମେରା ଧର। ମିଲି, ଏ ମିଲି। ରାହୁଲ, ବିକି, ମତେ ଲାଗୁଛି କବାଟ ଭାଙ୍ଗି ଦେବାକୁ ପଡ଼ିବ, ନହେଲେ ଅସୁବିଧା ହେଇଯିବ। ମିଲି, ମିଲି, ମିଲି।
ମରିପାରିଲୁ ନାହିଁ? ଏମିତି ଗାଁ ଲୋକଙ୍କ ପାଖରେ ମତେ ଲୋକ ହସା କରିବା ପୂର୍ବରୁ ତତେ ମରଣ ହେଲାନି। ଶେଷରେ ମୋ ବେକରେ ଫାଶୀ ଦଉଡ଼ି ହେଇ ଝୁଲିବୁ। ଆଉ ଅନେଇଛୁ କାହିଁକି? ଯା, ବିଷ ଟିକେ ନେଇ ଆସିବୁ, ଯା। ତୁ ଅଧେ ଖାଇଦବୁ ଆଉ ତୋ ବୋଉକୁ ମତେ ଅଧେ ଅଧେ ଦେଇଦବୁ। ଯା, ତୋ ମୁହଁ ଦେଖିବାକୁ ମୁଁ ଚାହୁଁନାହିଁ।
ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଇଠି ରଖନ୍ତୁ, ଏଇଠି। ହଉ ଭାଇ, ଧନ୍ୟବାଦ।
ମିଲି, ଅନିଲ, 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 ମିଲି, ଅନିଲ, ଆରେ ଅନିଲ, ଅନିଲ।
ଆରେ କଣ ହେଇଛି, ଏମିତି ସମସ୍ତେ କାନ୍ଦୁଛ ଯେ? ନାନୀ?
ଆରେ ଅନିଲ, ତୁ ଆଉ କାହିଁକି ସେ ଗାଡି ଆଣିଲୁ? କୋଉ ସୁଖ ଦେଖିବାକୁ ତୁ ଆଉ ସେ ଗାଡିକି ଆଣିଲୁ? ମିଲିର ବାହାଘର ଭାଙ୍ଗିଗଲା ରେ। ମିଲି ସେ ଘରେ କବାଟ ଲଗେଇ ବସିଛି।
ମିଲି!
ବିକି, ରାହୁଲ, ଚାରିଆଡେ ଧୂଆଁ, ଜଲ୍ଦି ପାଣି ଆଣିବୁ ଯାଅ। ଚାଲ ଚାଲ।
विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय
ମିଲି, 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 ମିଲି।
अग्न आयाहि वीतये गृणानो हव्यदातये निहोता सत्सि बर्हिषि। ॐ आकृष्णेन रजसा वर्तमानो निवेशयन्नमृतं च हिरण्येन सविता रथेन देवो यदि भुवनानि पश्यन्।
ମିଲି, ମିଲି,
ମିଲି, ମିଲି, ଏମିତି କାହିଁକି କଲୁ ମା? କୋଉ ଦୋଷର ଦଣ୍ଡ ମୋତେ ଦଉଛୁ? ଜୀବନରେ କେବେ ବି ତୋତେ ହାତ ଉଠେଇ ନଥିଲି। ସେଥିପାଇଁ ଏତେ ବଡ଼ ଦଣ୍ଡ ମୋତେ ଦେଲୁ।
ମିଲି, ମିଲି, ଆଖି ଖୋଲ ମିଲି, ଦୟାକରି ଆଖି ଖୋଲ। କଣ ହେଲା ତୋର ମିଲି? ଏ ମିଲି, ମିଲି।
ଏ ମା। ଡାକ୍ତର ବାବୁ, ମୋ ଝିଅର କଣ ହେଲା ଦେଖନ୍ତୁ ଡାକ୍ତର ବାବୁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଦେଖୁଛି। ଦେଖନ୍ତୁ, ଆପଣମାନେ ଏଠି କନ୍ଦାକଟା କରନ୍ତୁନି। ମିଲିର କିଛି ହେଇନି। ହଁ, ସେ ପୁରାପୁରି ଠିକ୍ ଅଛି।
ଏ ମା ମିଲି, ଆଖି ଖୋଲ ମା, ଆଖି ଖୋଲ ମା, ଏ ମା। ମା, ମୋ ଧନ, ମୋ ସୁନା, ତୋର କଣ ହେଲା ମା? ତୁ କାହିଁକି ଏମିତି କରିବାକୁ ଯାଉଥିଲୁ ମା? କଣ ହେଲା କହ ମା, ମତେ କହ।
ବିଚାରୀ କ'ଣ ଆଉ କରନ୍ତା? ବେଦୀରୁ ତ ବର ଉଠିକି ଚାଲିଗଲା। ଆତ୍ମହତ୍ୟା ଛଡ଼ା ତାର ଉପାୟ କ'ଣ?
ସେ ଆଉ ତ ବାହା ହେଇପାରିବନି। ଆଉ ଥରେ ସୁବିଧା ପାଇଲେ ସେ ଆତ୍ମହତ୍ୟା ନିଶ୍ଚୟ କରିବ।
ଚୁପ୍ କରନ୍ତୁ। ମିଲି କଣ ପାଇଁ ଆତ୍ମହତ୍ୟା କରିବା ପାଇଁ ଯିବ? ତାର ଭୁଲ କଣ? ଅନ୍ୟମାନଙ୍କ ଭୁଲର ଦଣ୍ଡ ସେ କାହିଁ ପାଇବ?
ରହିଲା ତା ବାହାଘର କଥା। ଆଜି ରାତି ଭିତରେ ଯୋଉଠୁ ଯେମିତି କରି ଆମେ ତା ବାହାଘର କରିବୁ।
ତୁ ଠିକ କହିଛୁ ମା, ଏବେ ବି ଲଗ୍ନ ଗଡ଼ି ଯାଇନି। ମଙ୍ଗୁଳା ଝିଅ, ରାତି ପାଇଲେ ସିନା କେହି ତାକୁ ବାହା ହେବେନି, କିନ୍ତୁ ଏବେ ଯଦି ଆମେ ତା ବାହାଘର କରିଦେବା। ଦେଖନ୍ତୁ, ଯାହା ବି ହେଇଗଲା ଏଥିରେ ମିଲିର କିଛି ଦୋଷ ନାହିଁ। ଆପଣମାନେ ତ ସବୁ ଦେଖିଛନ୍ତି ଆଉ ଜାଣିଛନ୍ତି। ଆପଣମାନେ ଏବେ ନିଜେ କୁହନ୍ତୁ, ମିଲି କ'ଣ କରିବ? ଆପଣମାନଙ୍କ ଭିତରେ କ'ଣ କେହି ନାହାନ୍ତି ଯିଏକି ମିଲିକୁ ଏ ବିପଦରୁ ଉଦ୍ଧାର କରିବ, ତାକୁ ବାହା ହେଇ ନୂଆ ଜୀବନଟେ ଦେବ?
ରୁହନ୍ତୁ, ରୁହନ୍ତୁ, ଆପଣମାନେ ଦୟାକରି ଏଠୁ କେହି ଚାଲି ଯାଆନ୍ତୁନି। ମିଲି ଏଇ ଗାଁର ଝିଅ, ତାର ଏ ସମୟରେ ତା ପାଖରେ ଠିଆ ହେବା ଆପଣମାନଙ୍କର କର୍ତ୍ତବ୍ୟ। ଦୟାକରି ତା ଉପରୁ କେହି ମୁହଁ ବୁଲେଇ ନିଅନ୍ତୁନି।
କେତେ ଆଦରରେ ମୋ ଝିଅକୁ ମୁଁ ପଢେଇଥିଲି, ଭାବିଥିଲି ବାହା ହେଲା ପରେ ସୁଖରେ ଘର ସଂସାର କରିବ, ହେଲେ ସବୁ ସ୍ୱପ୍ନ ମୋର ଫସର ଫାଟିଗଲା। କୁହନ୍ତୁ, କୁହନ୍ତୁ ଆପଣମାନେ, ମୁଁ କଣ କରିବି? ତା ତଣ୍ଟି ଚିପିଦେବି, ତାକୁ ନଈକି ଫୋପାଡ଼ି ଦେବି, ନା ତାକୁ ଟ୍ରେନ ଲାଇନରେ ନେଇ ଶୁଆଇ ଦେଇ ଆସିବି? କୁହନ୍ତୁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୋ ଝିଅର ଜୀବନକୁ ମୁଁ କାନି ବାନ୍ଧି ଭିକ ମାଗୁଛି। ଆପଣମାନେ ଦୟା କରନ୍ତୁ, ଗୋଟିଏ ମା ଆଜି ତା ଝିଅର ଜୀବନକୁ କାନି ପାତି ଭିକ ମାଗୁଛି। ଆପଣମାନେ ଦୟା କରନ୍ତୁ, ମୋ ଝିଅକୁ ଦୟା କରନ୍ତୁ।
କାହିଁକି କାନି ପାତି ବସୁଛୁ ବୋଉ? ଭିକ ମାଗିଲେ ଟଙ୍କେ କି ଆଠଣା ମିଳେ, ନହେଲେ ମୁଠେ ଚାଉଳ ମିଳେ। ହେଲେ ତୁ ତୋ ଝିଅ ପାଇଁ ଭିକରେ ବର ମାଗୁଛୁ, ଜଇଁ ମାଗୁଛୁ। କେହି ଆସିବେନି ବୋଉ, କେହି ଆସିବେନି। ଗୋଟେ ମଙ୍ଗୁଳା ଝିଅକୁ ବାହା ହେବା ପାଇଁ କେହି ଆସିବେନି। ତୁ ଏମିତି ଭିକ ମାଗନା ବୋଉ, ଏମିତି କାନି ପାତି ଭିକ ମାଗନା। ତୋ ଝିଅ ଆଉ କେବେ ବି ବେଦିରେ ବସିବନି, ଆଉ କେବେ ବି ବାହା ହେଇପାରିବନି, କେବେ ବି ନୁହଁ ବୋଉ, କେବେ ବି ନୁହଁ।
ମୁଁ ମିଲିକୁ ବାହା ହେବି।
ସେ ଏମିତି କ'ଣ କହୁଛି? ତା ମୁଣ୍ଡ ଠିକ ଅଛି ତ?
ମତେ ଲାଗୁଛି ସେଟା ପାଗଳ ହେଇଗଲାଣି।
ଋଷି, ଆରେ ଭାଇ ତୁ।
ମୁଁ ଠିକ୍ କହୁଛି। ମିଲିର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ମିଲିକୁ ବାହା ହେବି।